ଡାକରା ଦେଇଥିଲେ, ବନ୍ଦ କରିଛନ୍ତି ସେମାନେ ଅନଲାଇନ୍ ଏ ଟ୍ୟାକ୍ସି ସେବାକୁ। ସେଥିପାଇଁ ବହୁ ସଂଖ୍ୟାରେ ସହର ଭିତରେ ଯାତ୍ରୀମାନେ ହଇରାଣ ହରକତ ହେଉଛନ୍ତି। ସେମାନେ ଯେଉଁମାନେ ଏ ଅନଲାଇନ୍ ଟ୍ୟାକ୍ସି ଉପରେ ନିର୍ଭର କରୁଥିଲେ, ସେମାନେ ହଇରାଣ ହରକତ ହେଉଛନ୍ତି। ସେପଟେ ଆଜି ବହୁ ସଂଖ୍ୟାରେ ଅଟୋ ଚାଳକ, ବାଇକ୍ ଚାଳକ, ଏ ଟ୍ୟାକ୍ସି ଚାଳକମାନେ ଧାରଣାକୁ ଓହ୍ଲାଇଥିଲେ, ଧର୍ମଘଟ ଡାକରା ଦେଇଥିଲେ। କିନ୍ତୁ ଆଜି ମାଷ୍ଟର କ୍ୟାଣ୍ଟିନ୍କୁ ପୁରା ଜାମ୍ କରିକି ରଖିଥିଲେ, ମାଷ୍ଟର କ୍ୟାଣ୍ଟିନ୍କୁ ବନ୍ଦ କରିଥିଲେ। ଦୀର୍ଘ ସମୟ ଧରି ବନ୍ଦ କରିବା ପରେ ପୋଲିସ ବୁଝାସୁଝା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଖଣ୍ଡ ଯୁଦ୍ଧ ଭଳି ପରିସ୍ଥିତି ଉପୁଜିଛି। ମାଷ୍ଟର କ୍ୟାଣ୍ଟିନ୍ ଅଶାନ୍ତ ହୋଇଛି ଏବଂ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଅନଲାଇନ୍ ଅଟୋ, ଅନଲାଇନ୍ ଟ୍ୟାକ୍ସି ଚାଳକ ସଂଘର କର୍ମକର୍ତ୍ତା ଏବଂ ଗାଡ଼ି ଚାଳକମାନଙ୍କ ସହିତ ପୋଲିସର ଧସ୍ତାଧସ୍ତି ପରିସ୍ଥିତି।
ହେଲା।
କିଛି ଜାଗାରେ ପୋଲିସ ଲାଠିଚାର୍ଜ କରୁଥିବାର ମଧ୍ୟ ଦେଖିବାକୁ ମିଳୁଛି ଏବଂ ସେଠି ପୋଲିସ ଉପରକୁ ପାଣି ବୋଟଲ ଆଉ କାଚ ବୋଟଲ ମାଡ଼ ହୋଇଥିବାର ଅଭିଯୋଗ ହେବା ପରେ ପୋଲିସ ବର୍ତ୍ତମାନ ଅନେକ ଧାରଣା ଦେଉଥିବା, ସେଠି ଆନ୍ଦୋଳନ କରୁଥିବା ଯେଉଁ ଗାଡ଼ି ଚାଳକମାନଙ୍କୁ ଉଠାଇ ନେଇଛି। ଯାହା ଚିତ୍ର ଆପଣ ଦେଖୁଛନ୍ତି, ଅନେକ ଜାଗାରେ ଲାଠି ପ୍ରୟୋଗ ମଧ୍ୟ କରିଛି ପୋଲିସ ଧାରଣାରତ ଚାଳକମାନଙ୍କ ଉପରେ। ମୋ ସହିତ ଦୀପକ ଆମର ପ୍ରତିନିଧି ଲଗାତାର ଭାବରେ ଲୋୟର ପିଏମ୍ଜିରୁ ଅଧିକ ସୂଚନା ଦେଉଛନ୍ତି। ଦୀପକ, ଯଦି ଶୁଣିପାରୁଛନ୍ତି କିଛି ସୂଚନା ଦିଅନ୍ତୁ। ଆହୁରି ଅନେକ ସେଠି ଉପସ୍ଥିତ ଅଛନ୍ତି କି ନାହିଁ? ଯେଉଁଭଳି ଭାବରେ ପୋଲିସ ଏଠି ଲାଠିଚାର୍ଜ କରୁଛି, ଏଭଳି ପୋଲିସ କାହିଁକି କରୁଛି ଏବଂ ଯେଉଁ ଚାଳକମାନେ ରହିଥିଲେ ସେମାନେ ଯେଉଁ ଡିମାଣ୍ଡ ରଖୁଥିଲେ, ଯେଉଁ ଦାବି ରଖୁଥିଲେ, ତାହା କାହିଁକି ଆଲୋଚନାକୁ ଆସିଲାନି? ପରିସ୍ଥିତି ଏବେ ବି ଉତ୍ତେଜନାପୂର୍ଣ୍ଣ ରହିଛି କି?
ନିଶ୍ଚିତ ଭାବରେ ଆମେ ପୁରା ଭିଜୁଆଲ ଦେଖାଉଛେ ଯେ କିଭଳି ଭାବରେ ମାଷ୍ଟର କ୍ୟାଣ୍ଟିନର ଚିତ୍ର ରହିଛି ଏବଂ ବିଶେଷ କରି କହିବା ଯେ ମାଷ୍ଟର କ୍ୟାଣ୍ଟିନ ଯେତେବେଳେ ଷ୍ଟ୍ରାଇକ୍ ହେଉଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ଇଏ ଯୋଉ ଭିଜୁଆଲ ଆମେ ଦେଖାଉଛେ ଯେ ମାଷ୍ଟର କ୍ୟାଣ୍ଟିନରେ କିଭଳି, ଅର୍ଥାତ୍ ପୋଲିସ ଉପରକୁ ପଥର ମାଡ଼ ମଧ୍ୟ ହେଉଛି। ଅର୍ଥାତ୍ ଯେଉଁମାନେ ଡ୍ରାଇଭର ସଂଘ ଅଛନ୍ତି, ସେମାନେ ପୋଲିସ ଉପରକୁ ଢେଲା ପଥର ମାଡ଼ କରୁଛନ୍ତି ଏବଂ ପୋଲିସ ସେମାନଙ୍କୁ ଅଟକାଇବା ପାଇଁ ଚେଷ୍ଟା କରୁଛି ଏବଂ ପୋଲିସ ମଧ୍ୟ ଲାଠି ଚାର୍ଜ କରିବା ଆରମ୍ଭ କରିସାରିଛି। ପୁରା ଭିଜୁଆଲ ଦେଖାଉଛେ ଯେ କିଭଳି ଭାବରେ ମାଷ୍ଟର କ୍ୟାଣ୍ଟିନର ଚିତ୍ର ରହିଛି। ଅର୍ଥାତ୍ ମାଷ୍ଟର କ୍ୟାଣ୍ଟିନରେ ଗୋଟିଏ ବିଶୃଙ୍ଖଳା କିମ୍ବା ଅସୁରକ୍ଷିତ ପରିସ୍ଥିତି ସାମ୍ନାକୁ ଆସିଛି। ଯେଉଁମାନେ କି ଦୀର୍ଘ ସମୟ ଧରି ରାସ୍ତା ଉପରେ ଷ୍ଟ୍ରାଇକ୍ କରୁଥିଲେ, ସେମାନେ ପୋଲିସ ଉପରକୁ ପଥର ମାଡ଼ କରୁଛନ୍ତି ଏବଂ ପୋଲିସ ସେମାନଙ୍କୁ ଉଚିତ ଜବାବ ଦେବା ପାଇଁ ଚେଷ୍ଟା କରୁଛି। ଏବଂ ବିଶେଷ କରି ଯେତେବେଳେ ଲଗାତାର ଭାବରେ ଆମେ ଭିଜୁଆଲ ଦେଖାଉଛେ ଯେ ଯେଉଁମାନେ ବି ଅଛନ୍ତି ଅଟୋ ଚାଳକ କିମ୍ବା ଅନଲାଇନ ଡ୍ରାଇଭର ଚାଳକ ଅଛନ୍ତି, ସମସ୍ତେ ପୋଲିସ ଉପରକୁ ଢେଲା ମାଡ଼ କରୁଛନ୍ତି, ଟେକା ମାଡ଼ ପଥର କରୁଛନ୍ତି। ତେଣୁ ପୋଲିସ ସେମାନଙ୍କୁ ଅଟକାଇବା ପାଇଁ ଡାକବାଜି ଯନ୍ତ୍ର ଜରିଆରେ ଅବଗତ କରୁଛି। ଯେଉଁମାନେ ଆଇନକୁ ହାତକୁ ନେଉଛନ୍ତି, ପୋଲିସର କଥା ମାନୁନାହାନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ପୋଲିସ ମଧ୍ୟ ପ୍ରାଥମିକ ଭାବରେ ଏବେ ଗିରଫ କରୁଛି, ଅଟକ ରଖୁଛି। ପୁରା ଭିଜୁଆଲ ଆମେ ଆପଣଙ୍କୁ ସିଧାସଳଖ ଦେଖାଉଛେ ଯେ କିଭଳି ଭାବରେ ଚିତ୍ର ରହିଛି ମାଷ୍ଟର କ୍ୟାଣ୍ଟିନ ଛକ ନିକଟରେ। ଅର୍ଥାତ୍ ଇଏ ଯୋଉ ଭିଜୁଆଲ ଆପଣ ଦେଖୁଛନ୍ତି, ଦୀର୍ଘ ସମୟ ଧରି ପୋଲିସ ସେମାନଙ୍କୁ ଅଟକାଇବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ଯେଉଁମାନେ ପୋଲିସ ସେମାନଙ୍କୁ ଯେତେବେଳେ ରାସ୍ତାରୁ ହଟାଇବା ପାଇଁ ଚେଷ୍ଟା କରିଥିଲା, ପ୍ରଥମେ ପୋଲିସ ଉପରକୁ ଢେଲା ମାଡ଼ କରାଯାଇଥିଲା, ପୋଲିସ ଉପରକୁ ପାଣି ମାଡ଼ କରାଯାଇଥିଲା, ପୋଲିସ ଉପରକୁ ପାଣି ବୋତଲ ଫିଙ୍ଗା ହେଇଥିଲା ଏବଂ ପାଲଟା ଜବାବରେ ପୋଲିସ ମୃଦୁ ଲାଠିଚାର୍ଜ କରିଥିଲା। ଆଉ ଏହାରି ମଧ୍ୟରେ ମାଷ୍ଟର କ୍ୟାଣ୍ଟିନରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଯେଭଳି ଭାବରେ ଇଏ ଯେଉଁମାନେ ଅଛନ୍ତି ଅନଲାଇନ ଡ୍ରାଇଭର ମହାସଂଘ ଯେଉଁମାନେ ଅଛନ୍ତି, ଯେଉଁମାନେ ରାସ୍ତାକୁ ଓହ୍ଲାଇଛନ୍ତି, ସେମାନେ ଯେଭଳି ଆଇନକୁ ହାତକୁ ନ ନେବେ ସେଥିପାଇଁ ପୋଲିସ ସେମାନଙ୍କୁ ଅବଗତ କରୁଛି। ଯେଉଁମାନେ ବି ଆଇନକୁ ହାତକୁ ନେଉଛନ୍ତି ସେମାନଙ୍କୁ ପୋଲିସ ନିଜ ହେଫାଜତ ନେଉଛି। ଭିଜୁଆଲ ଦେଖାଉଛୁ ପୋଲିସ ଉପରକୁ କିଭଳି ଭାବରେ ପଥର ମାଡ଼ କରାଯାଇଥିଲା, ପୋଲିସ ଉପରକୁ କିଭଳି ଭାବରେ ପାଣି ବୋତଲ ଫିଙ୍ଗା ହେଇଥିଲା ଏବଂ ପାଲଟା ଜବାବରେ ପୋଲିସ ସେମାନଙ୍କୁ ମୃଦୁ ଲାଠିଚାର୍ଜ ଭିଜୁଆଲ।
ଆଚ୍ଛା ଦୀପକ ଆମର ପ୍ରତିନିଧି ଲଗାତାର ଭାବରେ ସୂଚନା ଦେଉଛନ୍ତି, ମାଷ୍ଟର କ୍ୟାଣ୍ଟିନ୍ର ପରିସ୍ଥିତି ଏବେ ଉତ୍ତେଜନାପୂର୍ଣ୍ଣ ରହିଛି। ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ବହୁ ସଂଖ୍ୟାରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଦୀର୍ଘ ସମୟ ଧରି ଆମ ବସ୍ ଗୁଡ଼ିକ ମଧ୍ୟ ଅଟକି ରହିଥିଲା, ଯାନବାହନ ଚଳାଚଳ କରିପାରୁନଥିଲା। ମାଷ୍ଟର କ୍ୟାଣ୍ଟିନ୍କୁ ପୁରା ଜାମ୍ କରିକି ରଖିଥିଲେ ଅଟୋ ଏବଂ ଅନଲାଇନ୍ ଟ୍ୟାକ୍ସିର ଯେଉଁ ଚାଳକ ସଂଘ, ଯେଉଁମାନେ ଧାରଣାକୁ ଓହ୍ଲାଇଛନ୍ତି, ଧର୍ମଘଟ ଡାକରା ଦେଇଛନ୍ତି, ସେମାନେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଆନ୍ଦୋଳନ କରିବା ସହିତ ମାଷ୍ଟର କ୍ୟାଣ୍ଟିନ୍କୁ ବନ୍ଦ କରିକି ରଖିଥିଲେ। ସେଇଠି ହିଁ ଧାରଣା ଦେଉଥିଲେ, ସେମାନଙ୍କର ଦାବି ସେମାନେ ରଖୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ପୋଲିସ ସେମାନଙ୍କୁ ଅନୁରୋଧ କରିଥିଲା ରାସ୍ତା ଖାଲି କରିବା ପାଇଁ, ରାସ୍ତା କ୍ଲିୟର କରିବା ପାଇଁ। ତା ପରବର୍ତ୍ତୀ ସମୟରେ ଉତ୍ତେଜନାମୂଳକ ପରିସ୍ଥିତି ମଧ୍ୟ ମାଷ୍ଟର କ୍ୟାଣ୍ଟିନରେ ଦେଖିବାକୁ ମିଳିଛି। କିଛି ଜାଗାରେ ପୋଲିସ ଲାଠି ମାଡ଼ ମଧ୍ୟ କରିଛି ଏବଂ ପୋଲିସ ଉପରକୁ ମଧ୍ୟ ପାଣି ବୋଟଲ ମାଡ଼ ହୋଇଥିବା କୁହାଯାଉଛି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ରୁ ଆପଣ ଚିତ୍ର ଦେଖୁଛନ୍ତି, ଗାଡ଼ି ଚାଳକଙ୍କୁ ଲାଠିମାଡ଼ କରିଛି ପୋଲିସ। ଭୁବନେଶ୍ୱରରେ ଅନଲାଇନ୍ ଟ୍ୟାକ୍ସି ଚାଳକ ଧର୍ମଘଟ କରୁଛନ୍ତି। ଲୋୟର ପିଏମ୍ଜିରେ ଅନଲାଇନ୍ ଟ୍ୟାକ୍ସି ଚାଳକ ସଂଘ ଗର୍ଜନ କରିଛି। ଓଲା, ଉବର, ରାପିଡୋ ଭଳି ଅନଲାଇନ୍ ଟ୍ୟାକ୍ସି ପ୍ଲାଟଫର୍ମ ଗୁଡ଼ିକର ଯେଉଁ ଚାଳକମାନେ ରହିଛନ୍ତି, ସେମାନେ ଧର୍ମଘଟ ଡାକରା ଦେଇଛନ୍ତି। ଏଇ କିଛି ଦିନ ହେଲା ସେମାନେ ଧର୍ମଘଟକୁ ଓହ୍ଲାଇଛନ୍ତି। କୌଣସି ପ୍ରକାର ଅନଲାଇନ୍ ଟ୍ୟାକ୍ସି ଗୁଡ଼ିକ ର ସୁବିଧା ସେବା ପାଇପାରୁନାହାନ୍ତି ଯାତ୍ରୀମାନେ, ଯେଉଁଥିପାଇଁ ବହୁତ ହଇରାଣ ହରକତ ହେଉଛନ୍ତି ଏବଂ ସେମାନେ ଦାବି ରଖିଛନ୍ତି କି କମ୍ପାନୀ ଗୁଡ଼ିକ ସେମାନଙ୍କର ଫେୟାର, ସେମାନଙ୍କର ଭଡ଼ା ବୃଦ୍ଧି କରନ୍ତୁ, ଯେତିକି ଭଡ଼ା ମିଳୁଛି ତାହା ପର୍ଯ୍ୟାପ୍ତ ହେଉନାହିଁ।
ଏ ସଞ୍ଜୟ, ଏ।
ଏବଂ ଆଜି ସେଇ ଦାବିରେ ସେମାନେ ଆନ୍ଦୋଳନ କରୁଥିଲେ, ଧାରଣା ଦେଇଥିଲେ। ସମ୍ପୂର୍ଣ୍ଣ ଭାବରେ ଭୁବନେଶ୍ୱରର ଜନଗହଳିପୂର୍ଣ୍ଣ ଅଞ୍ଚଳ ମାଷ୍ଟର କ୍ୟାଣ୍ଟିନ୍କୁ ଲୋୟର ପିଏମ୍ଜିରେ ଧାରଣା ଦେବା ସହିତ ପୁରା ଛକକୁ ବନ୍ଦ କରିକି ରଖିଥିଲେ। ବହୁ ସଂଖ୍ୟାରେ ଗାଡ଼ି ମଟର ଗୁଡ଼ିକ ବନ୍ଦ ରହିଥିଲା, ଆମ ବସ୍ ଗୁଡ଼ିକ ମଧ୍ୟ ଯିବା ଆସିବା କରିପାରୁନଥିଲା। ତେଣୁ ପରବର୍ତ୍ତୀ ସମୟରେ ପୋଲିସ ସେମାନଙ୍କୁ ଉଠାଇବାକୁ ଉଦ୍ୟମ କରିଛି ଏବଂ ଧସ୍ତାଧସ୍ତି ପରିସ୍ଥିତି, କିଛି ଜାଗାରେ ଲାଠି ପ୍ରୟୋଗ ମଧ୍ୟ ପୋଲିସ ଆନ୍ଦୋଳନରତ ଚାଳକଙ୍କ ଉପରେ କରିଥିବାର ଦେଖିବାକୁ ମିଳୁଛି। ତୃତୀୟ ଦିନରେ ଓଲା, ଉବର, ରାପିଡୋ ଅନଲାଇନ୍ ଟ୍ୟାକ୍ସି ସଂଘ ଆନ୍ଦୋଳନ କରୁଛି, ଧର୍ମଘଟ ଡାକରା ଦେଇଛି ଏବଂ ଆଜି ଆନ୍ଦୋଳନ ସମୟରେ ଏ ତୁମୁଳକାଣ୍ଡ ଦେଖିବାକୁ ମିଳୁଛି। ଆଜି ଖଣ୍ଡଯୁଦ୍ଧ ପୋଲିସ ଆଉ ଟ୍ୟାକ୍ସି ଚାଳକଙ୍କ ଭିତରେ ଲୋୟର ପିଏମ୍ଜିରେ ମାଷ୍ଟର କ୍ୟାଣ୍ଟିନରେ ଦେଖିବାକୁ ମିଳୁଛି। ଆମର ପ୍ରତିନିଧି ଦୀପକ ସାମଲ ଲଗାତାର ଭାବରେ ସୂଚନା ସେଠୁ ଦେଉଛନ୍ତି। ଦୀପକ, ବର୍ତ୍ତମାନ ପର୍ଯ୍ୟନ୍ତ ରାସ୍ତା ସମ୍ପୂର୍ଣ୍ଣ ଭାବରେ କ୍ଲିୟର ହେଇପାରିନି କି ମାଷ୍ଟର କ୍ୟାଣ୍ଟିନ୍ ଛକରେ ଏବେ ବି ଉତ୍ତେଜନା ରହିଛି? ଆଚ୍ଛା, ଆମେ ଯୋଡ଼ି ହେବାକୁ ଚେଷ୍ଟା କରୁଛୁ। ଆପଣ ଦେଖୁଛନ୍ତି ପଛକୁ ପଛ ହୋଇ ଗାଡ଼ି ଗୁଡ଼ିକ ଲମ୍ବା ଧାଡ଼ିରେ ଛିଡ଼ା ହୋଇଛି। ଆମ